Hello everyone. So I welcome Samiksha into again a 21 day session challenge. Guys, ଆପଣଙ୍କ ଫ୍ରଣ୍ଟରେ ସମୀକ୍ଷା ଆଜି ଅଛି, ଯିଏକି କିଏ ଓଭିୟସଲି 21ଟା ସେସନ୍ ସିଏ ନେବ ଆଣ୍ଡ ଆପଣ ଘରେ ବସିକିନା ତାର ଯେଉଁ ଡେଭଲପମେଣ୍ଟଟା, ଅବଭିୟସଲି ଆଜି ତାର ସେସନ୍ଟି ଆରମ୍ଭ ହେଉଛି। ପୁରା ପ୍ରପରଲି ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ ମୁଁ ଶିଖେଇବି। ସିଏ ଆପଣଙ୍କ ଫ୍ରଣ୍ଟରେ ଆଜି ମୋର ହେଉଛି ରିଭ୍ୟୁ। ମୁଁ ଆଜି ତାକୁ ପଚାରିବି ତାର କେଉଁ ଲେବୁଲ୍ ଅଛି। ଆପଣମାନେ ଦେଖନ୍ତୁ, ଆଜି ଲେବୁଲ୍ ଦେଖିଲେ ପ୍ରତ୍ୟେକ ଦିନ ଟ୍ରେନିଂଟା ଆପଣ ଟ୍ରାକ୍ କରିବେ, ପୁରା ଲାଇଭ୍ ଶିଖେଇବି ପ୍ରତ୍ୟେକ ଦିନ, ମାନେ ଅଲ୍ଟରନେଟିଭ୍ ଡେଜ୍, ମାନେ ଆଜି ଭିଡ଼ିଓ ଆସିଲା ମାନେ କାଲି ଛାଡ଼ି ପରଦିନ ପୁଣି ଭିଡ଼ିଓ ଆସିବ। ଆପଣଙ୍କୁ ମୁଁ 21ଟା ସେସନ୍ ଦେବି ତାକୁ ପୁରା ପ୍ରତ୍ୟେକ 21ଟା ସେସନ୍ର ଲାଇଭ୍ ଭିଡ଼ିଓ ଆପଣମାନେ ଘରେ ବସି ଦେଖିବେ ଯେ ଇଂଲିଶ ମାନିଆରେ ସେ ଯେଉଁ ଜଏନ୍ କରିଛି, 21ଟା ସେସନ୍ରେ କ'ଣ ସେ ଡେଭଲପ୍ କରୁଛି ନା ଡେଭଲପ୍ କରୁନି। ସିମ୍ପଲ୍ କଥା। ତେଣୁକରି ମୋର ଏତିକି କନଫିଡେନ୍ସ ଅଛି କି ମୁଁ ତାକୁ ପୁରା ଫରାକେଟ୍ ଅଂଗ୍ରେଜୀ କହିବ, ପୁରା ପ୍ରୋନାଉନ୍ସିଏସନ୍ ଡେଭଲପ୍ କରେଇବି। She will be talking like anything, guys. Anchoring ସିଏ କରିବ, ତାର ଯେଉଁ ୱାର୍ଡ଼ ପାୱାର, ତାର ପ୍ରେଜେଣ୍ଟେସନ୍ ଡ୍ରାଷ୍ଟିକ୍ ଚେଞ୍ଜ ମୁଁ ଆଣିବି। ବଟ୍ ତା ପୂର୍ବରୁ ଆପଣଙ୍କର ସପୋର୍ଟ ଦରକାର। କମେଣ୍ଟରେ ଟିକେ ଭଲ କିନା ମୋଟିଭେଟ୍ କରନ୍ତୁ, କାରଣ ଆଜି ଆଉ ଗୋଟେ ମୁଁ ଚ୍ୟାଲେଞ୍ଜ ଆଣିଛି, ଯେଉଁଟାକି ସମୀକ୍ଷା ଇଂଲିଶ କହିପାରିବ କି, ଖାଲି କହିବ ନାହିଁ, ଇଫେକ୍ଟିଭଲି କହିପାରିବ କି, ଟିକେ ଟିକେ ନୁହଁ। ସମୀକ୍ଷା ପ୍ରୋଫାଇଲ୍ କ'ଣ ଟିକେ ପ୍ରୋଫାଇଲିଂ କରିଦେବା। ରେଡ଼ି? ମୁଁ ଯାହା କହିବି ବିନ୍ଦାସ କହିବ, କିଛି ନାହିଁ, କାରଣ ତମେ ଆଜି ସାରା ଓଡ଼ିଶା ନୁହଁ, ଓଡ଼ିଶା ବାହାର ଲୋକ ବି ତୁମକୁ ଫଲୋ କରିବେ। ହେଲା, you are going to be celebrity, right? ତ ତୁମକୁ ସେଲିବ୍ରିଟି ନୁହଁ କହୁଛି, ତୁମକୁ ଦେଖିକିନା ବହୁତ ଲୋକ ଘରେ ମଧ୍ୟ ତାଙ୍କର ବିଶ୍ୱାସ କରିବେ କି ସତରେ ମୁଁ ବି ଇଂଲିଶ ଦିନେ କହିପାରିବି ଆଉ ମୁଁ ଇଫେକ୍ଟିଭଲି କହିପାରିବି। ଖାଲି କହିବି ନାହିଁ, ଇଫେକ୍ଟିଭଲି ନିଜକୁ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ ବି କରିପାରିବି। ତେଣୁକରି ତୁମେ ଏକୁଟିଆ ଶିଖୁନ, ତମ ସାଙ୍ଗରେ ଯେତେ ଲୋକ ଆଜି ଭିଡ଼ିଓ ଦେଖିବେ, ତମ ସାଙ୍ଗେ ସମସ୍ତେ ଶିଖିବେ। ରେଡ଼ି? ଆଉ ତମେ ଯାହା କହିବ, ତମ ଲାଇଫଷ୍ଟାଇଲଟା ଟିକେ ଚେଞ୍ଜ ହେବ। ମୁଁ ଆଗରୁ କହିଦେଲି ଆଜି। ତମ ଲାଇଫଷ୍ଟାଇଲଟା ତମେ ଧୀରେ ଧୀରେ ସେୟାର କରିବ, ତମେ କେମିତି ଲାଇଫଷ୍ଟାଇଲକୁ ଚେଞ୍ଜ କରୁଛ, ତାକି ସମସ୍ତେ ତମ ଲାଇଫଷ୍ଟାଇଲ ଫଲୋ କରି ମଧ୍ୟ ଘରେ ବସିକିରି ସେମ୍ ପ୍ୟାଟର୍ନରେ ସେମାନେ ମଧ୍ୟ ନିଜକୁ ଡେଭଲପ୍ କରିପାରିବେ। ରେଡ଼ି? ତ ଆଜି ମୁଁ ତୁମକୁ ପଚାରିବି କିଛି ଜିନିଷ, ତମେ କ୍ଲିୟରଲି କହିବ, ତମ ପ୍ରୋଫାଇଲ୍ କହିବ, ତମେ କ'ଣ କରୁଛ, ତମେ କ'ଣ ପଢ଼ିଛ, ଆଉ ଏକ୍ସପେକ୍ଟେସନ୍ ଅଛି ତ ଓଭିୟସଲି ଇଂଲିଶ ଶିଖିବାକୁ। ତ ମୁଁ ମଧ୍ୟ କିଛି ପ୍ରଶ୍ନ ପଚାରିବି, ତମେ ତମ ହିସାବରେ ଚେଷ୍ଟା କରିବ କହିବା ପାଇଁ। ଠିକ୍ ଭୁଲ ଡଜେଣ୍ଟ ମ୍ୟାଟର। ମୁଁ କହୁନି ୟାର, ଯଦି ସବୁ ଠିକ୍ ହେଇଥାନ୍ତା ତାହେଲେ ତମର ଏଠି ଆସିବା ଦରକାର ନଥାନ୍ତା। ଠିକ୍ କଥା, କାହିଁ ତୁଷାର ସାର୍ ପାଖରେ ହେଉଛି ପଇସା ଦେବ ଏକ୍ସଟ୍ରା, କାହିଁକି ଏକ୍ସଟ୍ରା ପୁଣି ଏଫର୍ଟ ଦେବ? ତ ମୋର ଏତିକି କନଫିଡେନ୍ସ ଅଛି କି ସିଏ ସମସ୍ତଙ୍କ ଆଗରେ ଯେଉଁ ପ୍ରୋଗ୍ରେସ୍ ହେବ ଡେ ବାଇ ଡେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଲାଇଭ୍ ଏଇଟା ନୁହେଁ ଯେ ମୁଁ ଲୁଚେଇ ନାଚେଇକିରି କିଛି କରିବି, ଓପନଲି କହିବି। ରେଡ଼ି ସମୀକ୍ଷା? ଓକେ। ଆଚ୍ଛା ସମୀକ୍ଷା, ତମେ କ୍ଲିୟରଲି ଅଡ଼ିଏନ୍ସକୁ କୁହ, ତମେ କ'ଣ ପଢ଼ିଛ? ଓଡ଼ିଆରେ ମୁଁ ପଚାରୁଛି, ହଁ।
ମୁଁ +2।
କମ୍ପ୍ଲିଟ୍ କରିଛ, ୱଣ୍ଡରଫୁଲ୍, ବ୍ରିଲିଏଣ୍ଟ। ଆଚ୍ଛା, ତମେ ରହୁଛ କୋଉଠି?
ନହରକଣ୍ଟା।
ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ଠିକ୍ ଅଛି। ଭୁବନେଶ୍ୱର ପାଖାପାଖି ରହୁଛ। Family is also very nice family, very supportive family, and thanks to her family କି ତାଙ୍କର ବହୁତ ବିଶ୍ୱାସ ଅଛି କି ସିଏ ଏଠି ଇଂଲିଶ ଭଲ ଭାବେ କହିପାରିବ, ତାର ଯେଉଁ କନଫିଡେନ୍ସ ସେଇଟା ବହୁତ ବଢ଼ିପାରିବ। I thanks to their parents. ବହୁତ ଧନ୍ୟବାଦ ଦେଉଛି ପ୍ୟାରେଣ୍ଟସ୍ ମାନଙ୍କୁ କି ସେ ବିଶ୍ୱାସରେ ପଠେଇଛନ୍ତି ତାକୁ ଏଠି। ଆଚ୍ଛା, ମୁଁ ଏବେ ତୁମକୁ କିଛି ପଚାରିବି। ରେଡ଼ି ସମସ୍ତେ? ଆପଣମାନେ ବି ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ରେଡ଼ି? ଆଚ୍ଛା, ତୁମେ ତୁମ ବାପାଙ୍କୁ 1000 ଟଙ୍କା ମାଗିବ, ଇଂଲିଶରେ କେମିତି ମାଗିବ?
Papa, will you give me some money? And will you give me 1,000 more?
ଚଳିବ, କିଛି ନାହିଁ। ମୁଁ କହୁନି କି ଆଜି ସବୁ ଠିକ୍ ହେଇଯିବା ଦରକାର। ନେକ୍ସଟ, ମୁଁ ଗତକାଲି ମାର୍କେଟ ଯାଇଥାନ୍ତି, ଗଲି ନାହିଁ। ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କେମିତି କହିବ? ଆପଣମାନେ ଯଦି ଜାଣିଛନ୍ତି କୁହନ୍ତୁ, କମେଣ୍ଟ ସେକ୍ସନ ଲେଖନ୍ତୁ। ହଁ।
Yesterday I went to market.
ଠିକ୍ ଅଛି ଗାଏଜ୍, ତାକୁ ମୁଁ ଟିକେ ଅପର ଲେବୁଲରେ ପଚାରୁଛି। ପିଙ୍କିକି ଯେଉଁ ଲେବୁଲରେ ପଚାରୁଥିଲି ଆଉ ସମୀକ୍ଷାକୁ ଯେଉଁ ଲେବୁଲରେ ଅଛି, ଟିକେ ଡିଫରେନ୍ସ ଅଛି, ଆପଣ ଅନୁଭବ କରିପାରୁଥିବେ। କାରଣ ପିଙ୍କି ଭିଡ଼ିଓ ଆମେ ଆଗରୁ କରୁଥିଲୁ, ତାର ଅପବ୍ରିଙ୍ଗିଂ ଅଲଗା। ସମୀକ୍ଷାକୁ ଟିକେ ମୁଁ ଗୋଟେ ଷ୍ଟେପ୍ ଆଗକୁ ପଚାରୁଛି। ଠିକ୍ ଅଛି, ମୁଁ ଚାହୁଁନି, ମୁଁ କହୁନି ସବୁ ଠିକ୍ ହେବା ଦରକାର, ଟିକେ ଟିକେ ଭୁଲ ହେଲେ ଚଳିବ। ରେଡ଼ି? ତମେ ଗୋଟେ ଶବ୍ଦ କୁହ ଯାହାର ଲାଷ୍ଟ ଲେଟର୍ ଏମ୍ ଥିବ। ସରିଗଲା। ଆଉ ଭାବିଚିନ୍ତି କହିବ ନା କ'ଣ, ସାଙ୍ଗେ ସାଙ୍ଗେ କହିବ ନା ଆଉ। ଠିକ୍ ଅଛି, ମୁଁ କହୁଛି ମୁଁ ବହୁତ ଖୁସି ଅଛି। ହାପି ଗୋଟେ ଶବ୍ଦ, ଆଉ ଗୋଟେ ଶବ୍ଦ କୁହ, କ'ଣ କହିପାରିବ? ରାଦର ଦାନ୍ ସେଇଂ ହାପି, ଆଉ କ'ଣ ମୁଁ କହିପାରିବି? ଯାହା ଗୋଟେ ଶବ୍ଦ କୁହ, କିଛି ନାହିଁ।
Grateful.
ଗ୍ରେଟଫୁଲରେ ହ୍ୟାପିନେସ୍ କୋଉଠି ଆସିଲା?
No.
ମନେ ପଡ଼ୁନି ହେଲା, ଚଳିବ, କିଛି ଦରକାର। ମୁଁ କହୁନି ତାର ବହୁତ ଗ୍ରେଟ୍ ତ ଗ୍ରେଟ୍ ଥାନ୍ତା, ସେ ଏଠିକି ଆସିନଥାନ୍ତା, ସିମ୍ପଲ୍ କଥା। ମୁଁ ନିଶ୍ଚିତ ତାକୁ କିଛି ଜିନିଷ ପଚାରେ, ଆପଣ ବି ଭାବୁଥିବେ ଘରେ ବସିକିନା, ଆମେ ବି ଜାଣିଛୁ I am happy, ଆଉ କ'ଣ ଜାଣିନୁ। ତ ତାକୁ ଧରି ନେଲେ ସେ ଏଇ ଲେବୁଲରେ ଅଛି। ହଁ, ଏବେ ଗୋଟେ ଛୋଟ ଜିନିଷ କହୁଛି, ଚେଷ୍ଟା କର ତମେ କିଛି କହିବା ପାଇଁ। ରେଡ଼ି? ଚାଟ୍ ଜିପିଟି ନାଁ ଶୁଣୁଛ?
ଆଜ୍ଞା?
Chat GPT.
Chat GPT ନା ଶୁଣିନି।
ଶୁଣିନ, ଠିକ୍ ଅଛି। ଆଚ୍ଛା, have you heard about, okay, social media? Social media ଉପରେ ତମେ 10ଟା ଲାଇନ୍ କହିବାକୁ ଚେଷ୍ଟା କର ସମସ୍ତଙ୍କୁ। ଆଗକୁ ଟିକେ ପଳେଇ ଆସ, ତମେ ବାହାରକୁ ପଳଉଛ ନହେଲେ। ହଁ, ଟିକେ ଆଗକୁ ପଳେଇ ଆସ, କମ୍ ଆହେଡ଼। ଚେଷ୍ଟା କର କିଛି ବି କହିବା ପାଇଁ, 10 lines. Look at the camera, ଏଇଠିକି ଚାହିଁବ, କାରଣ ଆଖିକି ଆଖି ମିଶିବ। 10ଟା ଲାଇନ୍ କହିବାକୁ ଚେଷ୍ଟା କର, ଯେତିକି ହେଇପାରିବ।
Social media is the good platform and also bad platform. We use Instagram to no, we use social media to know everything and improve our mind and in bad way we use Instagram a lot.
ଚଳିବ। ନାଇଁ, ମୁଁ କହୁନି କି ସମୀକ୍ଷା ଆଜି ଯଦି ସବୁ କହିଦେଇଥାନ୍ତା, ସମୀକ୍ଷା ଏତେ ଠିଆ ହେଇନଥାନ୍ତା। ସିମ୍ପଲ୍ କଥା। ପିଲା କହିବେ, ସାର୍, ସମୀକ୍ଷା କ'ଣ କହିପାରୁନି କି? ଯଦି ଭାବୁଛନ୍ତି ଆପଣମାନେ କି ସମୀକ୍ଷା ସାର୍ କହିପାରୁନି, ସମୀକ୍ଷା ଯଦି ସବୁ କହିଥାନ୍ତା, ସମୀକ୍ଷା ଏଠି ଠିଆ ହେଇନଥାନ୍ତା, ସିଏ ଆସି ନଥାନ୍ତା। ତାର ହଉନି, ଠିକ୍ ଅଛି, କିଛି କିଛି ପ୍ରୋବ୍ଲେମ୍ ଅଛି, ଆକ୍ସେପ୍ଟ କରିବା। ଆମ ଟାର୍ଗେଟ୍ ହେଉଛି କି ତାକୁ ଯେଉଁ ଆମ ସେସନ୍ରେ ଟ୍ରେନିଂଟା ଏବେ ଦିଆହେବ, over a period of time ତାର ଯେମିତି ଅପ୍ଟିମମ୍ ଡେଭଲପମେଣ୍ଟ ହେବ ଆଉ ସିଏ ସମସ୍ତଙ୍କ ଆଗରେ ଅଫ୍ରଣ୍ଟ ଲାଇଭ୍ ମୁଁ ଆସିବି। ମୁଁ ଆଗରୁ କହିଛି ନା, ମୁଁ ଲାଇଭ୍ ଆସିବି, ଲାଇଭ୍ରେ ତାକୁ ମୋ ରେଜଲ୍ଟଟା ଦେଖେଇବି ତାକୁ ଏମିତି ଲାଇଭ୍। ଇଏ ତ ମୁଁ ଭିଡ଼ିଓ ରେକର୍ଡ଼ିଂ କରିକି ପଠେଇବି, ବଟ୍ ତାପରେ ମୁଁ ଯେଉଁ ଲାଷ୍ଟ ଲେବୁଲ୍ କହିବି ଗାଇସ୍, ଲାଇଫ୍ ଲେବୁଲ୍ରେ ସିଏ ଲାଇଭ୍ ଆସିବ, ମୁଁ ଅଫ୍ରଣ୍ଟ ପଚାରିବି, ସେ ଆନ୍ସର୍ ଦେବ ଏବଂ ଆପଣମାନେ ସମସ୍ତେ ତାକୁ ଦେଖିବେ। ସେତେବେଳେ ବିଶ୍ୱାସ ଆସିବ, ହଁ, ଗୋଟେ ସେ ଶିଖିଲା। That is my target, that too 21 sessions. ମୁଁ 21 ଡେଜ୍ କହୁନି, ମୁଁ 21ଟା ସେସନ୍ ନେବି, 21ଟା ଭିଡ଼ିଓ କରିବି ଆଉ ପ୍ରତ୍ୟେକ ଭିଡ଼ିଓ ଅଲ୍ଟରନେଟିଭ୍ ଡେଜ୍ରେ ଯିବ। ହେଲା? ରେଡ଼ି ସମସ୍ତେ? ତ ଆଜି ଆମ ଫର୍ଷ୍ଟ ସେସନ୍ରେ ଦେଖ, ଆଜି ଏଥିରୁ ଗୋଟେ ଛୋଟ ଜିନିଷ କହୁଛି, ଆପଣମାନେ ବି ଘରେ ଏଇଟା ଆପ୍ଲାଏ କରିପାରିବେ। ଦେଖ, ଆମର ଦୁଇଟା ବ୍ରେନ୍ ଅଛି, ଲେଫ୍ଟ ବ୍ରେନ୍, ରାଇଟ୍ ବ୍ରେନ୍। ଶୁଣିଥବ ଛୋଟବେଳୁ, ତମର ରାଇଟ୍ ନା ଲେଫ୍ଟରେ ହାତ ଚାଲେ ଅଧିକା?
ରାଇଟ୍ରେ।
ରାଇଟ୍। ତମ ରାଇଟ୍ ହାତ ଚାଲୁଛି ମାନେ ତମର ଲେଫ୍ଟ ବ୍ରେନ୍ଟା ଭଲ ଚାଲୁଛି। କିନ୍ତୁ ଏଇଟା ଉଲ୍ଟାରେ ଚାଲେ। ମୁଁ ରାଇଟ୍ ହାତ ମୋର ଭଲ ଚାଲୁଛି ନା ମୋ ଲେଫ୍ଟ ବ୍ରେନ୍ଟା ବେଶୀ ଆକ୍ଟିଭେଟେଡ଼, କିନ୍ତୁ ତା ପର ବ୍ରେନ୍ଟା ଟିକେ ନା କମ୍ ଆକ୍ଟିଭେଟ୍, ଟିକେ ମାନେ ବେଶୀ କାମ। ତମେ ଲେଫ୍ଟ ହ୍ୟାଣ୍ଡରେ କ'ଣ କାମ କରିପାରୁଛ କି ନାଇଁ? କାଲିଠୁ ତମେ ବ୍ରସ୍ ଲେଫ୍ଟ ହ୍ୟାଣ୍ଡରେ କରିବ। ଛୋଟ ଜିନିଷଟେ, ମୁଁ କହୁନି ବଡ଼ ଜିନିଷ ଗୋଟେ ଆରମ୍ଭ କର କାଲିଠୁ। କାରଣ ମନେ ରଖିଥାନ୍ତୁ, ସବୁ ହେଉଛି ମାଇଣ୍ଡର କମାଲ। ଯଦି ମାଇଣ୍ଡଟା ଠିକ୍ ଭାବେ କାମ କଲା ନା, ଆମ କାମଟା ଫାଷ୍ଟ ହେଇଯିବ। ତ ଆସନ୍ତାକାଲି ତମେ ଲେଫ୍ଟ ହ୍ୟାଣ୍ଡରେ ଖାଲି ବ୍ରସ୍ କରିବ। ମୁଁ କହୁନି ବଡ଼ ଜିନିଷ। ଏଥିରେ କ'ଣ ହେବ? ତମେ ତମର ଆର ବ୍ରେନ୍ଟାକୁ ତମେ ତାକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲ କି ତୁ ଆକ୍ଟିଭେଟ୍ ହଉ। ତାର ନ୍ୟୁରନ୍ସ ଗୁଡ଼ାକ ଦେଖିବ, ଫାର୍ଷ୍ଟ ଦିନ କଲାବେଳକୁ ଦେଖିବ ଆଡ଼େ ସାଡ଼େ ଦାନ୍ତରେ ବାଜିବ, କାଟିଯିବ, ଏଗୁଡ଼ାକ ସବୁ କଟିବ, ଧୀରେ ଧୀରେ ହେବ, ଅନକମ୍ଫର୍ଟେବୁଲ୍ ଲାଗିବ। ତାମାନେ ତମେ ଟ୍ରେନ୍ କର ତମର ନେକ୍ସଟ ବ୍ରେନ୍ଟାକୁ ତୁ ଆକ୍ଟିଭେଟ୍ ହଉ। 8-10 ଦିନ କଲା ପରେ ଦେଖିବ ତୁମ କମ୍ଫର୍ଟ ଆସିଯିବ, ମାନେ ତାର କିଛି କିଛି ସେଲ୍ ଗୁଡ଼ାକ ଆକ୍ଟିଭେଟ୍ ହେଇଯିବ। ତାମାନେ ତମ ମାଇଣ୍ଡଟା ଆବଜର୍ପସନ୍ ପାୱାର ବଢ଼ିଗଲା। ଭାବ, 10ଟା ଲୋକ କାମ କରୁଛନ୍ତି, ଆଉ 10ଟା ଲୋକ କି ଆଉ 5ଟା ଲୋକ ଆସିଲେ 15 ଲୋକ ହେଇଗଲେ। ଇଏ ସିଷ୍ଟମ୍ ସେଇଆ। ନ୍ୟୁରନ୍ସ ହିଁ ଆମର ସବୁ କାମ କରେ, ଯିଏକି ମେମୋରି ପାୱାରଟାକୁ ବଢ଼ାଏ। ଆଉ ମେମୋରି ପାୱାରଟା ବଢ଼ିଲେ ତୁମର ସ୍ପିକିଂ ପାୱାରଟା ଆହୁରି ବଢ଼ିଯିବ, ଆବଜର୍ପସନ୍ ପାୱାର ବଢ଼ିବ। ଆଉ ହେଲା ତ ଏଇଟା ଗୋଟେ ଛୋଟ ଜିନିଷ କାଲିଠୁ କରିବା, ଆଉ କିଛି ଅଧିକା କାମ ନାହିଁ। ଆଜି ଆମେ ଷ୍ଟାର୍ଟ କରିବା ଫର୍ଷ୍ଟ କ୍ଲାସ୍। ଆଜି ଶିଖିବ। ମନେ ରଖିଥାଅ, ଯେତେବେଳେ ତୁମେ ଇଂଲିଶ କହିବାକୁ ଚାହିଁବ, ଫାଷ୍ଟ ଜିନିଷ ଆମର ଦୁଇଟା ଜିନିଷ କାମ କରେ, ଗୋଟେ ହେଉଛି ସବଜେକ୍ଟ, ଗୋଟେ ଭର୍ବ। ସବଜେକ୍ଟ କିଏ? ଜେନେରାଲି ଆମେ ଯେଉଁ I, we, you, ଦେ, ଏଗୁଡ଼ାକ ଆମେ ସବୁ ସବଜେକ୍ଟ। ଭର୍ବ କିଏ ନା, ଭର୍ବ ହେଉଛି ମୁଁ ମନେକର ଆପଣଙ୍କୁ ପଢ଼ଉଛି, ହେଲା, ଟିଚ୍ କରୁଛି, ଟିଚ୍ ହେଉଛି ଭର୍ବ। ସେମିତି ପ୍ଲେ ହେଲା ଭର୍ବ, ରିଡ୍ ହେଲା ଭର୍ବ, ରାଇଟ୍ ହେଲା ଭର୍ବ। ଆଉ ମନେ ରଖିଥା, ସେଣ୍ଟେନ୍ସ ଗଠନ କଲାବେଳେ ଭର୍ବର ଭୂମିକା ବହୁତ ଥାଏ ସ୍ପୋକନ୍ ଇଂଲିଶରେ। ଆଜି ମୁଁ ଭର୍ବର ଫର୍ମ ଗୁଡ଼ା ଖାଲି ଶିଖେଇବି। ରେଡ଼ି? ଆଜି ଶୁଣିବ, ପରଦିନ ନା ଡାଇରେକ୍ଟ ପଚାରିବି।
Yes, sir.
ମୁଁ ଲେଖେଇକି ଦେବିନି, ମୁଁ ନୋଟ୍ସ ତୁମକୁ ସେୟାର କରିଦେବି, ତୁମକୁ ପର୍ସନାଲି ନୋଟ୍ସ ସେୟାର କରିବି ଆଉ ଏଇଠି ଡାଇରେକ୍ଟ କହିଦେବି। ଘରେ କିନ୍ତୁ ତୁମେ ସେଟାକୁ ପ୍ରାକ୍ଟିସ୍ କରିକି ଆସିଥିବ। ନେକ୍ସଟ କ୍ଲାସ୍ରେ ମୁଁ ଶିଖେଇବିନି, ଅପଫ୍ରଣ୍ଟ ଭିଡ଼ିଓରେ ପଚାରିବି, ତୁମେ କହିବ ଖାଲି ଭର୍ବ ଫର୍ମ ସେତିକି ହଉ, ସିଏ ହେଇଯିବ ଇଂଲିଶ, କିଛି ଟେନସନ୍ ନାହିଁ। ସେ କ'ଣ ଥିଲା ଥିବ ସେସବୁ ହେଇଯିବ, କିଛି ଟେନସନ୍ କରିବା ନାହିଁ। ରେଡ଼ି? ଆଚ୍ଛା, ମନେ ରଖିଥାଅ, ଭର୍ବର ତିନିଟା ଫର୍ମ ଅଛି: present form, past form, past participle form. Go, went, gone, right? Read, read, read. କିନ୍ତୁ ଲେଖିବ READ, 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 କିନ୍ତୁ ପଢ଼ା ହେବ read, read, read. Buy, bought, bought. Speak, spoke, spoken. Drive, drove, driven. ୟାର ପୁରା ନୋଟ୍ସ ମୁଁ ତୁମକୁ ପର୍ସନାଲି ପଠେଇଦେବି, ତାକି ତୁମେ ସେଟା ଘରେ ବି ଆଉ ଥରେ, କାରଣ ମୁଁ ସେଟା ଏଇଠି ତ କହିଦେବି, ସେଠି କିନ୍ତୁ ପଚାରିବି ଲାଇଭ୍ରେ। Watch, watched, watched. Kick, kicked, kicked. କାରଣ ଏ ରେଗୁଲାର ଭର୍ବ ଫର୍ମ ଗୁଡ଼ା ମନେ ରହିବା ଦରକାର। ୱାଶ୍, ସଫା କରିବା, ୱାଶ୍, ୱାଶ୍ଡ, ୱାଶ୍ଡ। ସିଙ୍ଗ ମାନେ ଗାଇବା, sing, sang, sung. Listen, listened, listened. Listen ମାନେ ଶୁଣିବା। ମୁଁ ଯଦି କହୁଛି ଓପେନ୍, ଓପେନ୍ ମାନେ ଖୋଲିବା। ଟିକେ ଆଗକୁ ପଳେଇ ଆସ, because ତୁମେ କ୍ୟାମେରା ବାହାରକୁ ପଳାଉଛ, ଫ୍ରେମ୍ ବାହାରକୁ। ଓପନ୍ ମାନେ ହେଉଛି ଖୋଲିବା। Open, opened, opened. Close ମାନେ ବନ୍ଦ କରିବା, କ୍ଲୋଜ୍, କ୍ଲୋଜ୍ଡ, କ୍ଲୋଜ୍ଡ। ମୁଁ ଜମ୍ପ ଯଦି କହୁଛି, ଜମ୍ପ, ଜମ୍ପ, ଜମ୍ପড। ବୁଝିପାରିଲ? ମୁଁ ଏମିତି କଲେ ଆକୁ ଆମେ କ୍ଲିକ୍ କହୁଛୁ, କ୍ଲିକ୍, କ୍ଲିକ୍ଡ, କ୍ଲିକ୍ଡ, ରାଇଟ୍? ମୁଁ ଯଦି ବାଡ଼େଇ ଦେଲି କାହାକୁ, ଏଇଟା ହେଲା pat, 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 pat. Next ହେଉଛି sing, sing, sang, sung. Hear, hear ମାନେ ଶୁଣିବା, here, herd, herd. ମୁଁ ଯଦି କାଟୁଛି, ଆମେ କହିଲା କଟ୍ କହୁଛୁ, କଟ୍, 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 ଚେଞ୍ଜ କିଛି ନାହିଁ ତାର। ରାନ୍ଧୁଛୁ, କୁକ୍, କୁକ୍ଡ, କୁକ୍ଡ। ଆପଣ ସାଇକେଲ ଚଲାଉଛନ୍ତି, ରାଇଡ୍, ସାଇକେଲ ଚଲାଉଛ, ରାଇଡ୍ କରୁଛନ୍ତି, ରାଇଡ୍, ରୋଡ୍, ରିଡେନ୍। ଯାହା କହିଲି, ଏଇଟା ଖାଲି ଜଷ୍ଟ କହିଦେଲି, ପାଖାପାଖି 10-15ଟା କହିଛି, କିନ୍ତୁ ତୁମେ ଭିଡ଼ିଓରେ ପାଇବ ମିନିମମ୍ 50ଟା। ପ୍ରାକ୍ଟିସ୍ କରି ନେକ୍ସଟ କ୍ଲାସ୍ରେ ଆସିବ। କାରଣ ମନେ ରଖିଥାନ୍ତୁ, ସମସ୍ତେ କହନ୍ତି, ସାର୍ ଆପଣ ଏଇଠି ସବୁ ପଢ଼େଇ ଦିଅନ୍ତୁ। ନାଇଁ, ଦେଖନ୍ତୁ, ମୁଁ ରାସ୍ତା ଦେଖେଇଦେଲି, ମୁଁ ଦୌଡ଼ିବି ନାହିଁ, ତମେ ଦୌଡ଼ିବ। ଯେବେ ଭାବିବ ଯେ ତୁଷାର ସାର୍ ପଛ ଧରିବେ, ଆମେ ଦୌଡ଼ିବୁ ଖାଲି, ତୁମ ହାତ ଛାଡ଼ିଦେଇ ତୁମେ ଗଳି ପଡ଼ିବ। ତମେ ପ୍ରାକ୍ଟିସ୍ କରିବ, ମୁଁ ଏଇଠି ଶିଖେଇବି ଡାଇରେକ୍ଟ। ହେଲା? ମୁଁ ଡାଇରେକ୍ଟ ପଚାରିବି। ମୁଁ ଆଜି ଭର୍ବ ଫର୍ମ କହିଦେଲି ମାନେ ଭର୍ବ ଫର୍ମଟା ତମେ ମୁଣ୍ଡରେ ପସେଇ ଦେଇଦେବ। କେମିତି ପଶିବ ସାର୍? ଚାରି ପାଞ୍ଚ ଥର ଦେଖିକି ପ୍ରାକ୍ଟିସ୍ କରିଦେଲେ ହେଇଯିବ, କିଛି ସେମିତି ବଡ଼ କଥା ନାହିଁ। ହେଲା? ଆଜି ମୁଁ ଆମର ଏଇଟା ଗ୍ରାମାର ସରିଲା। ତାପରେ ଆମର ନେକ୍ସଟ ସେସନ୍ ହେଉଛି, ଆଜି ଆମେ ଶିଖିବା ସ୍ପିଚ୍। ଯେଉଁ ସ୍ପିଚ୍ଟା ତୁମକୁ ଦେଲି, ମୁଁ ସେଇଟା ହିଁ ଶିଖେଇବି। ହେଲା? ହାତ ଏମିତି ରଖ। ହେଲା? ଯେବେ ବି ସ୍ପିଚ୍ ଦେବାକୁ ଚାହିଁବ, ସବୁବେଳେ ପୁରା ସିଧା ଅଡ଼ିଏନ୍ସ, ଅଡ଼ିଏନ୍ସ ଆମର ହେଉଛି କ୍ୟାମେରା, ଅଡ଼ିଏନ୍ସକୁ ଦେଖିବ। ଆଉ ତୁମେ ଟିକେ ଗୋଡ଼ଟାକୁ ସିଧା କର, ତୁମେ ହଲି ଯାଉଛ। ନାଇଁ, ହଲିଲେ ହେବନି। ହଲିଲେ ବଡ଼ି ଯଦି ଭାଇବ୍ରେଟ୍ କଲା, ତାହେଲେ ଅଡ଼ିଏନ୍ସର ଫୋକସ୍ ରହିବନି। ହାତ ଏମିତି ରଖିଲା, କୁହ, "Good evening, everyone."
Good evening, everyone.
I'm Tushar.
I'm Samiksha.
I'll speak about social media.
I'll speak about social media.
Good evening, everyone. I'm Tushar. I'll speak about social media.
Good evening, everyone. I'm Samiksha. I'll speak about social media.
ହାତ ମୁଭମେଣ୍ଟ ଅଧିକା ହେଉଛି। ଦେଖ, ମୁଁ କେମିତି କହିଲି, "Good evening, everyone. I'm Tushar. I'll speak about social media."
Good evening, everyone. I'm Samiksha. I'll speak about social media.
ଦେଖ, I'll speak about, ଏଇଟା ଏମିତି ରହିବ, I'll speak about social media. Social ମିଡ଼ିଆଟା ହାତଟା ଆଗକୁ ଯିବ। କାରଣ ମନେ ରହିଥା, ପିଲା କହିବେ, ସାର୍ ହାତ କ'ଣ ଦରକାର? ମନେ ରଖିଥାନ୍ତୁ, କମ୍ୟୁନିକେସନ୍ ଦୁଇ ପ୍ରକାରର, ଭର୍ବାଲ, ନନ୍ ଭର୍ବାଲ। ଭର୍ବାଲ ହେଉଛି ଯେଉଁଟା ଆମେ କହୁଛୁ ବା ଯେଉଁଟା ଲେଖୁଛୁ। ନନ୍ ଭର୍ବାଲ ହେଉଛି is body language. ମନେ ରଖିଥିବେ, ବଡି ଲାଙ୍ଗୁଏଜ୍ 85%, 85% ଆମର ଏକ୍ସପ୍ରେସନ୍। ନହେଲେ ମୁଁ ଏଠି ଠିଆ ହେଇଯିବି, "Good evening, Tushar", ଭଲ ଲାଗିବ କି? ଭଲ ଲାଗିବନି। ତେଣୁକରି ଏକ୍ସପ୍ରେସନ୍ ସବୁବେଳେ ଲାଇଫ୍। ପୁଣି ହାତ ରଖ। Good evening, everyone. I'm Tushar. I'll speak about social media.
Good evening, everyone. I'm Samiksha. I'll speak about social media.
There are three types of social media. Okay.
ମୁଁ କହିଦେଉଛି, ଥ୍ରୀ ନା ଫୋର୍ ଟାଇପ୍ସ ଆମର ଅଛି: ଟ୍ୱିଟର, ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ୍। ଚାରିଟା ତ ପ୍ଲାଟଫର୍ମ ତେଣିକି ବହୁତ ଅଛି, ବଟ୍ ଆମେ ଚାରିଟା ୟୁଜ୍ କରୁଛୁ, right? So there are four types of four platforms of social media. There are four platforms of social media: Twitter, Instagram, Facebook, YouTube, WhatsApp. ପାଞ୍ଚଟା ଅଛି ନା? ଗୋଟେ ଇନଷ୍ଟାଗ୍ରାମ ରହିଯାଇଥିଲା, ବହୁତ ପପୁଲାର ଆଉ ହଁ। There are five types of social media platforms. Social media platforms. There are five types of popular social media platforms. Popular କହିଦେବା, ଏମିତି ତ ବହୁତ ଅଛନ୍ତି, ବଟ୍ ଫାଇଭ୍ ଟାଇପ୍ସଟା popular. There are five types of popular social media platforms: Twitter, Instagram, Facebook, WhatsApp, YouTube. Okay, so good evening everyone. I'm Tushar. I'll speak about social media. There are five types of popular social media platforms: Instagram, YouTube, WhatsApp, Twitter and Facebook. Ready? ଚେଷ୍ଟା କର କହିବାକୁ।
Good evening, everyone. I'm Samiksha. I'll speak about social media. There are five types of social media.
Popular social media platforms.
There are five types of popular social media platforms: Instagram, Facebook, WhatsApp, YouTube, and Twitter.
Brilliant. Okay. We use social media. We use social media for entertainment and learning. We use social media for entertainment and learning. We use social media for entertainment and learning. But we waste a lot of time because of it. We use social media for entertainment and learning. We use social media for entertainment and learning, but we waste a lots of time due to social media.
We use social media.
ସବୁବେଳେ କ୍ୟାମେରାକୁ ଚାହିଁବ।
Yes, sir.
ଉପରେ ଲୋକ ନାହାନ୍ତି, ମୁଁ କହିଲା ବେଳେ ଏମିତି ଚାହିଁନାହାନ୍ତି। ନାଇଁ, ଲୋକଙ୍କୁ ଆଗ ଦେଖିବ। ହଉ, ମୁଁ ତିନିଟା ଲାଇନ୍ କହିବି, କିଛି ଅସୁବିଧା ନାହିଁ। ମୁଁ କହୁନି କି 10ଟା ଲାଇନ୍ ଏଇଠି ମୁଁ ଏଣ୍ଡ କରିଦେବି, କିନ୍ତୁ ଲୋକଙ୍କୁ ଚାହଁ, ଉପରକୁ ନାହିଁ।
We use social media for learning and entertainment, but we waste lots of time in social media.
Thank you everyone.
Thank you, everyone.
ସେତିକି, ବେଶୀ ନାହିଁ। ମୁଁ କହୁନି ଫାର୍ଷ୍ଟ ଦିନ ଏକାବେଳେ ତମେ ଗୋଟାଏ ଯଦି ସ୍ପିଚ୍ ଦେବ, ତାହେଲେ ଏଠି ଶିଖିବା ଦରକାର କ'ଣ ଥିଲା? ଓକେ, ଆଉ ଥରେ ଷ୍ଟାର୍ଟ କରିବା। Ready? Good evening everyone. I'm Tushar. I'll speak about social media. There are five types of popular social media platforms: YouTube, Instagram, Facebook, WhatsApp, Twitter. We use social media for entertainment and learning, but we waste lots of time because of social media. Thank you everyone. Start.
Good evening, everyone. I'm Samiksha. I'll speak about social media. There are five types of social media: WhatsApp, Facebook, YouTube, Twitter, and Instagram. We use social media for entertainment and learning.
But
But we waste lots of time in social media. Thank you, everyone.
ଚଳିବ, କିଛି ଅସୁବିଧା ନାହିଁ, ସେତିକି ପାଠ ପଢ଼ା। ଫାର୍ଷ୍ଟ ଦିନ ମୁଁ ଷ୍ଟ୍ରେଚ୍ କରୁନି ତ ଆଜି ଗୋଟେ ଛୋଟ ଭୋକାବ୍ସ କରି ସାରିଦେବା। ଏତେ ପିଲା ଦେଖିଲିଣି, ହେଲା। ଏଇଟା କ'ଣ କହିଥିଲି କିଛି ସମୟ ପୂର୍ବରୁ?
Click.
ଆଉ ଆର ଗୋଟେ ୱାର୍ଡ ଅଛି।
Snap.
Snap. ଏଇଟା କ'ଣ ହେଲା? Click, snap. Okay, ଏଇଟା କୋଉ ଫିଙ୍ଗର?
Thumb finger.
ଏଇଟା?
Index finger.
ଏଇଟା?
Middle finger.
ଏଇଟା?
Ring finger.
ଏଇଟା?
ପିଙ୍କି finger.
ପିଙ୍କି।
ପିଙ୍କି.
ଆଚ୍ଛା, ଗୋଡ଼ ଆଙ୍ଗୁଠି କ'ଣ କହିବା? ଗୋଡ଼ ବୁଢ଼ା ଆଙ୍ଗୁଠି?
Big tip. Big toe.
Big toe.
Big toe. Big toe.
Big toe କ'ଣ କହିବା?
Big toe.
ବୁଝିପାରିଲ? ବିଗ୍ ଟୋ। ଓକେ, ସେତିକି, ବେଶୀ ନାହିଁ। ତ ଆଜି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ନେଇକି ଆସିବି, ବଟ୍ ଆପଣମାନଙ୍କର ଟିକେ ମୋଟିଭେସନ୍ ଦରକାର କମେଣ୍ଟ ମାଧ୍ୟମରେ। ତାକେ ଟିକେ ସମୀକ୍ଷାକୁ ମୋଟିଭେଟ୍ କରନ୍ତୁ ଯେ କି ସିଏ ବଢ଼ିଆ କେମିତି ଜଲ୍ଦି ଜଲ୍ଦି ଇଂଲିଶଟା କହିବ, ରାଇଟ୍? ବଟ୍ your comment ବହୁତ ଭ୍ୟାଲ୍ୟୁ ରଖୁଛି। କେମିତି ଲାଗୁଛି ଭିଡ଼ିଓ ଲେଖି ପଠାନ୍ତୁ, ଆଉ ଟିକେ ଭଲ ମୋଟିଭେସନ୍ ଜଣାନ୍ତୁ, କାରଣ ସିଏ ଭଲ ଇଂଲିଶ ସମସ୍ତଙ୍କ ଆଗରେ କହିବା ଦରକାର। That is my target. Love you friends, bye bye.